ରହିଛି, କୋଉଦିନ ମୋ ସ୍ୱାମୀ ଆସିବେ, ମୁଁ ତାକୁ ଦେଖା କରିବି। ଆଜିକାଲି ବେଳ କାଳ ଠିକ ନାହିଁ, ତୁ କଣ ଜାଣିନୁ? ବୋପା ତ ମତେ ତତେ 6 ବର୍ଷ ତୁ ହେଇଥିଲୁ, ବୋପା ଛାଡି କୁଆଡେ ଗଲା।
ଆଲୋ ବୋକି ଡାକିଲୁ, ତୁ ଜାଣିନୁ କି ଘରେ ମୋର କେତେ କାମ? ଆଲୋ, କେତେ କାମ କରିକିରି ମୁଁ ସବୁ ବାପାଙ୍କୁ ଦେଇକିରି ଆସିଛି। ତାପରେ ତୋର ଏଡେ ବଡ ମୁହଁ।
ଫଗଣ ଲାଗେନି ଭଲ ରଙ୍ଗ ବିନା।
ଆରେ ବିଗୁଲ, ଏ ସହରରେ ମୁଁ ସବୁଆଡ଼େ ବିଗୁଲ ବଜାଏ, ବିଗୁଲ। ତମେ ରଙ୍ଗ ଗୀତରେ ଏମିତି ନାଚୁଛ ଯେ ରଙ୍ଗ ଯାଇ ଆମ ଗାଁରେ ପହଞ୍ଚିଲାଣି।
ଷ୍ଟାର୍ଟ।
ହେଲା। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା love you, love you, love you, ଢେର ସାରା ଚୁମା। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ମେସେଜ ଦେଇଛନ୍ତି, ଆମେ ସେଇ ଖୁସିରେ, ସେଇ ଖୁସିରେ, ସେଇ ଖୁସିରେ ଢେର ସାରା ଆପଣମାନଙ୍କୁ ଭଲ ପାଇବା ଦେଉଛୁ, ଢେର ସାରା ଧନ୍ୟବାଦ ଦେଉଛୁ, ଢେର ସାରା ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନଙ୍କ ପରିବାର ସହ ଖୁସିରେ ରୁହନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେଇଟା ଆପଣମାନେ ଭୁଲି ଯାଉଛନ୍ତି, ଆଙ୍ଗୁଠିକୁ ଉଠେଇ ନେଇ ଯାଉଛନ୍ତି, ଆଙ୍ଗୁଠିକୁ ଦବଉନାହାନ୍ତି। ତ ଦର୍ଶକ ବନ୍ଧୁ, ସବୁ ପରେ ସବୁ ପରେ ସବୁ ପରେ ସବୁ ପରେ ଆଜି ଆମେ ଗୋଟେ ନୂଆ ଏପିସୋଡ଼ ଆଣିବା ପାଇଁ ଯାଉଛୁ। ବର୍ତ୍ତମାନ ମୁଁ ହେଉଛି ଗୋଟେ କଳାକାର ପରିବାର ଭିତରେ ମୁଁ ଜଣେ କଳାକାର। ତେଣୁ ସେଇ କଳାରେ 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 ବର୍ତ୍ତମାନ ଆମ ଘରେ ଗୋଟେ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାତ୍ରା କେତେ ଉଚ୍ଚରେ, ଯାତ୍ରା କେତେ ଉର୍ଦ୍ଧ୍ୱରେ, ଯାତ୍ରା କେତେ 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 ଭଗବାନଙ୍କର ସୃଷ୍ଟି ହେଇଛି କଳା, ମା ସରସ୍ୱତୀ ମାଙ୍କ ଠାରୁ କଳା ସୃଷ୍ଟି ହେଇଛି। ତେଣୁକରି ଏଇ କଳାକୁ ଆମେ କଳାରେ କଳାରେ ସମସ୍ତେ ସମସ୍ତଙ୍କ ଘରେ କଳାରେ କଳା ପରିଣତ କରୁଛି। ଯିଏ ରୋଷେଇ କରୁଛି ସିଏ ଗୋଟେ କଳା, ଯିଏ ସିଲେଇ କରୁଛି ସିଏ ଗୋଟେ କଳା, ଯିଏ ଲିପଷ୍ଟିକ୍ ଲଗାଉଛି ସିଏ ଗୋଟେ କଳା, ଯିଏ ଗାଡ଼ି ଚଲାଉଛି ସିଏ ଗୋଟେ କଳା। ଭଗବାନଙ୍କ ଆଶୀର୍ବାଦ ନହେଲେ କେହି କୁଆଡ଼େ ଯାଇପାରିବେନି, ଖାଇପାରିବେନି, ଲିପଷ୍ଟିକ୍ ଲଗେଇ ପାରିବେ ନାହିଁ। ତେଣୁକରି ଆପଣମାନଙ୍କ ଭଲ ପାଇବା ଠାରୁ ବର୍ତ୍ତମାନ ମୁଁ ବର୍ତ୍ତମାନ ଯାଉଛି। ଆଜିର ନାଟକ ହେଉଛି ତମେ ମୋତେ ଛାଡ଼ିଲ କ'ଣ ପାଇଁ। ତେଣୁ ଦର୍ଶକ ବନ୍ଧୁ, କିଏ କାହାକୁ ଛାଡ଼ିଲା, କିଏ କାହାକୁ ଭିଡ଼ି ଧରିଲା, କିଏ କାହାକୁ ନେଇ ପଳେଇଗଲା, ଆମ ଘରେ ସେ ଘଟଣା ଆଜି ଘଟିବ। ତେଣୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କୁ ଭଲ ପାଇବାର ନାଟକ। କ'ଣ ନାଟକ ନା କହିଲି ପବନା?
ତମେ ମତେ ଛାଡ଼ିଲ କଣ ପାଇଁ?
ତମେ ମତେ ଛାଡ଼ିଲ କ'ଣ ପାଇଁ। ଏଇ ନାଟକ କାର୍ଯ୍ୟକ୍ରମରେ ଆମର ଆରମ୍ଭ ହେବାକୁ ଯାଉଛି। ମୋର କ୍ୟାରେକ୍ଟର ହେଉଛି ମୁଁ ଗୋଟେ ଦୁଃଖିନୀ ଗୋବର ଗୋଟେ ମୋର, ମାନେ ତେଣିକି ଆପଣମାନଙ୍କୁ ସସ୍ପେନ୍ସରେ ରଖିଲି ମୁଁ କ'ଣ ପାଇଁ ଦୁଃଖିନୀ ହେଲି।
ବର୍ତ୍ତମାନ ମେକଅପର କାର୍ଯ୍ୟକ୍ରମ ଚାଲିଛି।
ହଁ, ମାନେ ମେକଅପ୍ର କାର୍ଯ୍ୟକ୍ରମ ଅଛି। ଆ ଦେହରେ ଲିପଷ୍ଟିକ୍ ମାରିବି, କାରଣ ନାଲି ମାଇଲେ ହିରୋଇନ୍ ହେଇଯିବି, କିନ୍ତୁ ମୁଁ ହିରୋଇନ୍ ହେବା ପାଇଁ ଚାହୁଁନି। ମୁଁ ଟିକେ ନାଲି।
ହ୍ୟାଲୋ।
ଆଲୋ, ଇଏ କିଏ ଲୋ?
ହ୍ୟାଲୋ।
କଣ, ଦୁବାଇରେ କେମିତି କଟିଲା?
ଦୁବାଇରେ ଖାଲି ଲିପଷ୍ଟିକ୍ ମରା ହଉଥିଲା।
କାହା ସହିତ?
ଗୋପୀଙ୍କ ସହିତ।
ଓ, ଦୁବାଇରେ ପୁଣି ଗୋପୀ ମାଳ ମାଳ? ଦୁବାଇରେ ଗୋପୀ ଅଛନ୍ତି?
କିନ୍ତୁ ମୁଁ ତ ଦୁର୍ବଳ ଥିଲି, ପଳେଇ ଆଇଲି।
କାହିଁକି, ତମେ କଣ ସାରଥି ବାବା ହେଇଗଲ?
ଦେଖ।
ଓ, ଆଣ୍ଠୁଆ କପାଳ କ୍ଷୀର ଖାଇବାକୁ ଯାଇଥିଲ। ଆଚ୍ଛା, ଓହୋ, ମୋ ଲିପଷ୍ଟିକ୍ ଭଲ। ମୁଁ ବର୍ତ୍ତମାନ ହିରୋଇନ କହିବି, ବର୍ତ୍ତମାନ ମୁଁ ମଦର। ମଦର ନାଁଟା ମୋର କଣ ରହିବ?
କଣ ନାଟକ ଆଜି?
ଆଜି ହଉଛି କଣ କଣ?
ତମେ ମତେ ଛାଡ଼ିଲ କଣ ପାଇଁ।
ତମେ ମତେ ଛାଡ଼ିଲ କଣ ପାଇଁ।
ମୋ କ୍ୟାରେକ୍ଟରଟା କଣ?
ମାନେ ତମର ଭିଲିଆନ, ତମ ହିରୋଇନ ତମ ଛାଡ଼ିଲା କଣ ପାଇଁ?
ଭିଲିଆନ? ଭିଲିଆନକୁ ହିରୋଇନ କୋଉଠି ଛାଡିଛୁ? ଭିଲିଆନ ତ ଖାଲି ସିନ୍ ଆଉ
ତେଣୁକରି ରେପ୍ ତ ନାହିଁ ଏ ନାଟକରେ।
ଆଉ
ନାଟକର ମାନେ କଣ କଣ ନାଟକ ନା କହୁଛି, ମୁଁ ଭୁଲି ଯାଉଛି।
ତମେ ମତେ ଛାଡିଗଲ କଣ ପାଇଁ କି?
ତମେ
ତାହେଲେ ମୁଁ ପଳଉଛି ଆଉ ରେପ୍ ସିନ୍ ନାହିଁ, ମୁଁ ଆଉ କଣ କରିବି?
ରୁହ ରୁହ, ତମ ରେପ୍ ସିନ୍ ଦିଆଯିବ, କାହିଁ ବ୍ୟସ୍ତ ହଉଛ? ହେଲା।
ଡିରେକ୍ଟର କିଏ?
ଡିରେକ୍ଟର ହଉଛନ୍ତି ଗୋପୀନାଥ ପଣ୍ଡା।
ଦେଖିଲ, ଲିପଷ୍ଟିକଟା ଠିକ ଲାଗିଛି?
ହୁଁ।
ମା ଦେଖ ବା।
କଣ ଯେମିତି କୁକୁଡ଼ା ଖାଇ ଆସିଲା।
କଣ୍ଟ୍ରୋଲ କରିପାରୁନି।
ହୁଁ।
ଆଲେ ଆଜି ପାନଟା ବି ମୁଁ ଖାଇଛି।
ମୁଁ ହିରୋଇନ ନୁହଁ।
ଆଉ?
ମୁଁ ହଉଛି ମଦର, ମଦର, ମଦର।
ମଦର କ୍ୟାରେକ୍ଟର ଟି?
ହଁ।
ଆଉ ତମର ତ ସୁନ୍ଦରୀ ଝିଅଟି ଗୋଟେ ଥିବ ଆଉ।
ମୋର ନାହାନ୍ତି ଝିଅ।
ଆଉ?
ନା ମୁଁ ହଁ, ଆଉ ଗୋଟେ ମାକୁ ଖୋଜ।
ତାହେଲେ ଆଉ ଗୋଟେ ମାକୁ ଡାକିବାକୁ ପଡିବ। ହୁଁ।
ତମେ ଗୋବର ଗୋଟେ ମା, ଗୋବର ଗୋଟେ କଣ ଲିପଷ୍ଟିକ ଲଗାନ୍ତି?
ନା।
ଆଉ?
ତାପରେ ପରା ବୁଢୀଟା, ମୁଁ କଳା କହୁଛି। ମାନେ ମୋ ଓଠଟା କଳା ପଡି ପଡି ଆଇଲାଣି।
ମାନେ ଯବାନ ବୁଢୀ। ଆଉ ମାନସ ବାବୁ, ଆପଣ କଣ ହଉଛନ୍ତି?
ସିଏ ଆଜି ନାଟକର ହିରୋ।
ଏପର୍ଯ୍ୟନ୍ତ ମେକଅପ୍ ମତେ ଦିଆ ହେଇନି।
ହିରୋ? ଆଉ ତାର ହିରୋଇନ ଥବ ଆଉ।
ସିଏ ହଉଛି ନାଟକର ହିରୋ। ମାନେ କଣ
ଆଖି ତଳ ଟିକେ ନାଲି ଦେଲେ ଭେଲିଆନଟା ଟିକେ ଭେଲିଆନ ଭଳିଆ ଦେଖାହବ।
ମୁଁ ଏମିତି ସୁନ୍ଦରୀ ଦେଖାଯାଉଛି।
ଆରେ ଇଏ ମତେ ଟିକେ ମେକଅପ୍ କର।
ଟିକେ ଟିକେ କଳା।
ନାଇଁ, ମୋ କ୍ୟାରେକ୍ଟର କାହିଁକି ସୁଟ୍ ହେଲା, ମୁଁ ମୋ ନିଜ ଭଏସକୁ ପଳେଇ ଯାଉଛି। କାହିଁକିନା ମୁଁ ଗୋଟେ ସବୁବେଳେ ଗୋଟେ ଦୁର୍ଦାନ୍ତିଆ ଲୋକଟା ତ, ଭେଲିଆନ ଭଳିଆ ଦେଖାଏ।
ତୁ ନମସ୍କାର, ଜୟ ଜଗନ୍ନାଥ କଲୁଣି?
ନମସ୍କାର, ଜୟ ଜଗନ୍ନାଥ। ଆଜିର ନାଟକ କ'ଣ? ତମେ ଛାଡ଼ିଗଲ କୋଉଠି ନା କ'ଣ?
ତମେ ଛାଡିଗଲ।
ନା କ'ଣ?
କଣ ନାଟକ ନା?
ତମେ
ଲେଖିକି ରଖିଥିଲେ ହେଇଥାନ୍ତା, ତମେ ତ ଲେଖିନ, ଡାଇରେକ୍ଟ କହିଦେଲ ଆଉ।
ନାଟକ ନା କଣ?
ତମେ ଛାଡି ପଳେଇଲ।
ତମେ ଛାଡିଗଲ କଣ ପାଇଁ ନା?
ହଁ।
ନାଇଁ ମ।
ତମେ ଛାଡିଗଲ କଣ ପାଇଁ? ଆଉ କଣ ବ୍ୟାକ୍ କରିବା ଭିଡିଓ ଦେଖିବା, ରେକର୍ଡିଂ ହେଇଛି।
ତମେ ଛାଡ଼ିଗଲ କଣ ପାଇଁ, ନାଟକ ନା ମନେ ରଖ। ତମେ ଛାଡ଼ିଗଲ କଣ ପାଇଁ, ତମେ ଛାଡ଼ିଗଲ କଣ ପାଇଁ।
ତମେ ତ କଳା ଅଛ, ଫେର ଆଉ କାହିଁ କଳା ମାରୁଛ?
ସବୁ କହିବ, ମତେ ଏ କଥା କହିବୁନି ହେଲା। ଏଇ କଥା କହିଥିଲ ବୋଲିକିରି ମୋର ରଞ୍ଜି ଉପରେ ମୋର ମହାଭାରତ ହେଇଗଲା। ତ କହିଲି ବେଶୀ।
ଆଜି ସତରେ ମୁଁ ଯେତେ ଥର ବି ଯାଇଛି ବୋଉଙ୍କ ସହିତ, ମାନେ ଯାତ୍ରା ଦୁନିଆ ବୁଲିବା ପାଇଁ, ଧାନ କଟା ଛୁଟି ହେଲେ ମୋ ଯାତ୍ରା ଜୀବନ ମୋର। ମୁଁ ଖାଲି ବୁଲେ, ବୁଲି ଖାଇ ପିଇକି ମୋଟା ସୋଟା ହେଇକି ଘରକୁ ଆସିବି। କିନ୍ତୁ ମୋତେ ଲାଗେ ପେଣ୍ଟିଂ ରୁମ୍ରେ ଯେତେବେଳେ ବସିକି ସମସ୍ତେ ପେଣ୍ଟିଂ ହୁଅନ୍ତି, ଗ୍ଲିସରିନ୍ ମାରନ୍ତି, ଇଏ କରନ୍ତି, ସିଏ ଯୋଉ ମାହୋଲଟା ଆଜି ଯାଇଲ ବୋଉ, ସେ ମାହୋଲଟା ଲାଗୁଛି।
ଏମିତି ତ ସେଥିପାଇଁ ତ ସେଇ ସୁଟ୍ଟା ଏମିତି
ସେ ମାହୋଲଟା ଲାଗୁଛି କଣ?
ପୁରା ଏମିତି ଏମିତି ମିରର ଧରି ଏମିତି କଥାବାର୍ତ୍ତା ହଉଥିଲେ।
ଗୋଟେ କାମ କରିଥିଲେ ହେଇଥାନ୍ତା, ଗୋଟେ ଡୁମ୍ ବଲ୍ ଏଇଠି ଝୁଲେଇ ଦେଇଥିଲେ ହେଇଥାନ୍ତା।
ନାଇଁ, ଦର୍ଶକ ବନ୍ଧୁ, ମାନେ ମୁଁ କହିବା କଥା କଣ କି, ବେଶୀ କଳା ହେଇଗଲା ରେ, ଗୋରା ମୁହଁଟା ମୋର କଳା ପଡ଼ିଗଲା।
ହୁଁ, ତମେ ତ ଆଗରୁ ଥିଲ, ଏବେ କଣ ହେଲ ନା କଣ?
ସବୁ କଥା କହିଛ ତାର ଚାହିଁଲେ, କିନ୍ତୁ କଳାକାର ଜୀବନ ଏତେ ମାନେ ହଁ, ମାନେ କଳାକାର ଜୀବନ ଏତେ ଦୁର୍ଲଭ ଜୀବନ, ଏତେ ସୁଖ ଜୀବନ, କିନ୍ତୁ ଏତେ ଦୁଃଖ ଜୀବନ, ମାନେ କହିବା କଥା ନାହିଁ।
ନାଇଁ, ଦେଖ, ମୋର ମେକଅପଟା ପୁରା ପରଫେକ୍ଟ ହେଇଛି। ନିଜେ
ସେ କଥା ଦର୍ଶକ ମାନେ ଯେ ପ୍ରକୃତ ଦର୍ଶକ କଳାକାର ମାନ ପ୍ରକୃତ ଦର୍ଶକ ବନ୍ଧୁ ଯୋଉମାନେ କଳାକାର ଦୁଃଖ କଥା ସେ ବୁଝିପାରୁଥିବେ।
କଳାଟାକୁ ବୁଝୁଥିବେ ସେମାନେ ଜାଣିଥିବେ।
କାରଣ ଦିନରେ ଆମେ ଖାଇବୁ, ଦିନରେ ବକ୍ତେ ଖାଇଥିବୁ, ତାପରେ ଶୋଇବୁ, ଲୁଣ ପାଣି ଗାର୍ଗେଲିଂ କର, କୋଉଠି ଭଏସଟେ ଚୋକ୍ ହେଇଗଲା କି ଡମଲା କାଳେ ସୁର ମିଶିଲାନି। ମୁଁ କ'ଣ ପ୍ରତ୍ୟେକଟି କଳାକାର ଭାଇ ଭଉଣୀମାନେ ଆଉ କେତେ କଷ୍ଟ କରନ୍ତି ମାନେ ଯାତ୍ରା ପାର୍ଟିରେ। ଆଉ ତେଣୁକରି ସେ କଷ୍ଟଟା ମୋର ଆଜି ମନେ ପଡ଼ିଯାଉଛି। ମୁଁ ବି ଛାଡ଼ିନି, ଅଛି, ସେ ଲାଇନରେ ଅଛି। ଆଉ ତେଣୁକରି କଳାକାର ଭାଇ ଭଉଣୀମାନଙ୍କୁ ମୁଁ ମାନେ ସବୁ ଅନୁଷ୍ଠାନକୁ ବହୁତ ଭଲ ପାଏ।
ମନେ ପଡୁଛି, କିନ୍ତୁ ଛୁଆଙ୍କୁ ବି ମନେ ପକଉଛନ୍ତି।
ମୋ କଳାକାର ଭାଇ ଭଉଣୀମାନେ ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଇବା ଦିଏ। ଯାହା ହଉ, ଏତିକି ମୋତେ ଭଲ ଲାଗେ। ଆଉ ତେଣୁକରି କଳା ତ କେବେ ସରେନି, କଳା କେବେ ମରେନି। ତେଣୁକରି ସେ କଳାରେ କଳାରେ ଆମ ଘରେ ଆଜି କଳାର କ୍ଷେତ୍ର ହେବ। ଚାଲନ୍ତୁ ଦେଖିବା କାହାର ଅଭିନୟ ଭଲ ହେଉଛି, ଆପଣମାନେ ସେଇଟା ମେସେଜ ମାଧ୍ୟମରେ ଜଣେଇବେ।
କହିବେ ଆଉ।
କଣ ତମେ 40 ବର୍ଷ ହେଲା ଥିଲ, ଆମେ କିଛି କରୁ କୁଆଡୁ କରିନୁ, ଫେର ତମକୁ କାର ଭଲ
ମୁଁ 40 ବର୍ଷ ମୁଁ ପାଠ କରୁଥିଲି।
ପାଠ ନ କଲେ
ହଁ।
ଯାହାହେଲେ ତମର କ୍ୟାରେକ୍ଟର ଥିବ ନା ଆଉ। ତମେ ଦେଖି ଦେଖି ଶିଖିଛ, ଆମେ କ'ଣ, ଆମେ ଖାଲି ଟିକେଟ୍ କାଟି ଦେଖିବା କଥା।
ରେପ୍ ସିନ୍ କେମିତି କହୁଥିଲୁ, ରେପ୍ ସିନ୍?
ରେପ୍ ସିନ୍ଟା ସବୁବେଳେ ଦେଖାଯାଉଛି ଆଉ।
ମୋର ଦେଖ ଦୁଃଖିନୀ ଗୋବର ଗୋଟେ।
ହୁଁ, ଗୋବର ତେଲ ଆଣିବାକୁ ପଡ଼ିବ।
ନାଟକ ନାଁ କଣ?
ତମେ ଛାଡ଼ିଗଲ କ'ଣ ପାଇଁ ବା?
ତମ ଛାଡ଼ିଗଲ କଣ?
ତମେ ଛାଡ଼ିଗଲ
କଣ ପାଇଁ?
ମୁଖ୍ୟ ଅଭିନୟରେ କିଏ ମୁଖ୍ୟ, କିଏ ଅମୁଖ୍ୟ?
ଆ ଦେହରେ ତ ମୋର କ୍ୟାରେକ୍ଟର କିଛି ଜଣା ପଡୁନି। ତମେ ଛାଡ଼ିଗଲ କ'ଣ ପାଇଁ? ସେ ତ ହିରୋ ହିରୋଇନ ଛଡ଼ା ଛଡ଼ି ଯାଇଥିବେ।
ତୁ ପୁରା ମୋ ସ୍ୱାମୀକି ନେଇକିରି ରଖିଛୁ ଇଏରେ।
କଣ?
ଛାଡ଼, କହିଦେଲେ ସବୁ ସରିଯିବ।
ତମଟା ବି ମୋର ମତଲବ କ'ଣ ଅଛି? ତମେ ତ ବୁଢୀ ଲୋକ, ମୁଁ ତମକୁ
ଏ ରାଇନା ଡାକ, ଏ ରାଇନା ଧରିବ, ନହେଲେ ହବନି ସୁଟିଂ।
ତମେ ତ ବୁଢୀ ଲୋକ, ତମକୁ ନେଇ ମୁଁ କ'ଣ କରିବି?
ହେ, ମତେ ନେଇ କଣ କରିବୁ?
ଆଉ
ତୁ ମୋ ସ୍ୱାମୀକି ନେଇଛୁ, ତମେ ଛାଡ଼ିଗଲ କଣ ପାଇଁ? ମୁଁ କହୁଛି ମୋ ସ୍ୱାମୀକି ମୁଁ ଖୋଜୁଛି, ତମେ ଛାଡ଼ିଗଲ କଣ ପାଇଁ?
ତମେ ତମ ସ୍ୱାମୀ ଖୋଜିବ, ମୁଁ ତମ ସ୍ୱାମୀ ନେଇ କ'ଣ କରିବି?
ତୁ ମୋ ସ୍ୱାମୀକି କିଡନାପ କରି ନେଇଛୁ ପୁରା। 10 କୋଟି ଟଙ୍କା ମାଗୁଛୁ।
କଣ ପଇସା?
ଆରେ ସେମିତି ନାଟକ ନାହିଁ, ଯାତ୍ରା।
ତମେ ତାହେଲେ ଆସିଥିଲ ଗୋବର ଗୋଟେଇ କେମିତି ହେଲ?
ଆଉ ମୋ ସ୍ୱାମୀ ଛାଡ଼ି ପଳେଇ ଯାଇଛି, ମୁଁ ଗୋବର ଗୋଟଉନି?
ଆଉ 10 କୋଟି ଆଣିବ କୋଉଠୁ?
10 କୋଟି ପୁରା ଆଣିପାରୁନି, ଗୋବର ଗୋଟଉଛି, ଆ ଘରେ ଚାକରାଣୀ ପାଇଟି କରୁଛି।
ଓ, ଗୋବର ଗୋଟେଇ ଗୋଟେଇ ଦେଇକି 10 କୋଟି ଇନକମ୍ କଲେ ଯାଇ ସ୍ୱାମୀକି ଦବ?
ହଁ।
ଆଉ ସ୍ୱାମୀ ଥବ?
କାଇଁ ସ୍ୱାମୀ ନଥିବ? ଆଁ?
10 କୋଟି କୋଉ ଦିନ ହବ ଗୋବର ଗୋଟେଇକି ସେ ନାଟକ ସରି?
ମୁଁ ପୁରା କିଡନୀ ବିକି ଦେଇଛି।
କିଡନୀ ବିକିଲେ 10 କୋଟି ହବନି।
କଣ ହେଇବା, କିଡନୀ ବିକିଲେ 10 କୋଟି ହବନି?
ଦିଅ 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 ତ।
କିଡନୀ ବିକିଛି, ରକତ ଦେଇଛି।
ହବ ଅଧିକା?
ଷ୍ଟାର୍ଟ କର।
ହବ।
ଆଁ, ମୁଁ ଭିକ ମାଗିଛି।
ଷ୍ଟାର୍ଟ କର। ଏଟା ଯାତ୍ରା, ଏ ନାଟକ, ତୁ ଏତେ ସିରିୟସ କାଇଁ ହଉଛୁ?
ତମେ ଛାଡ଼ିଗଲ କଣ ପାଇଁ?
ଆରେ ସିରିୟସ ନେଲେ ବହିରେ ମୁଁ ପଶିବି ନହେଲେ କେମିତି?
ସ୍ୱାମୀ ମୋର ହାଟକୁ ଯାଇଥିଲେ, କଦଳୀ ପାଇଁ ତମେ ତାକୁ କିଡନାପ କରିନେଇଛ। ସ୍ୱାମୀ ମୋର ସରଳ, ତମେ କିଡନାପ କରିଛ କଣ ପାଇଁ?
ତମେ ଜଟିଳ।
ତମେ ମୋର ଗୋଟେ ଝିଅ ଅଛି, ତମେ ତାକୁ ଭଲ ପାଉଥିଲ। ତେଣୁ କରି ମୋ ଝିଅ ତମକୁ ଜୋତାରେ ପିଟିଥିଲା ତ, ତେଣୁ କରି ପ୍ରତିଶୋଧ ନେବା ପାଇଁ ମୋ ସ୍ୱାମୀକି ନେଇ ଲୁଚେଇ ନେଇଛ। ସେଠୁ ମୁଁ ଖୋଜୁଛି, ତମେ ଛାଡ଼ିଗଲ କଦଳୀ ପାଇଁ ଯାଇଥିଲ ହାଟକୁ, ତମେ ଛାଡ଼ିଗଲ କଣ ପାଇଁ? ତୁ ଆସି କହିବୁ, ଏ ବୁଢୀ, ତୁ ସ୍ୱାମୀକି ମୁଁ କିଡନାପ କରିଛି।
ତମେ ତ ଏଇଠି କହିଦଉଛ ସବୁ, ନାଟକ କରିବା କାଇଁ?
ଓହୋ, ଯିଏ କଳାକାର ଭାଇ ଭଉଣୀ ମାନେ ଦେଖୁଛେ ଜାଣିପାରିବେ, ଦର୍ଶକ ନାହିଁ।
ମତେ ଟିକେ ଇଏ କରିବାକୁ ପଡ଼ିବ, ଭଏସଟା ମୁଁ ଟିକେ ଗଁ ଗଁ କରିବାକୁ ପଡ଼ିବ। ଭଏସଟା ଗଁ ଗଁ ନହେଲେ ଭିଲିଆନ।
ସିଗାରେଟଟା।
ହିରୋଇନ ରେଡି ହେଲ?
ଏ ରାଧୁଆଇ, ଏତେ ଜୋର କଣ ମାରୁଛୁ?
ରାଧୁଆ ମୁଁ ତ ପୁରା ମେକଅପ୍ ହେଲା ନା କଣ? ମେକଅପ୍ ଗୁରା କରିଦେବି କି?
ନାଇଁ, ବେଶୀ କରନା।
ହିରୋ କ୍ୟାରେକ୍ଟର ନା।
ଦେଖିଲେ ମୋର ହେଲା। ଏଇ ଦେଖ ବେ, ମୋର ହେଲା।
ଭାଉଜ।
ପୁରା
ଦେଖିଲ।
ମୋର ବୁଢୀ।
ତମେ ବୁଢୀରେ ମାନେ ଅତ୍ୟନ୍ତ ବୁଢୀ, ମାନେ 90+ ହେଇଗଲାଣି।
90+।
ଆଉ
ଆଜି ଆଧୁନିକ।
ତମେ ଯେମିତି ହେଇଛ, ମାନେ ଆଉ ଗୋବର ବି ଗୋଟେଇ ପାରିବନି ତମେ।
ଆହୁରି କଣ ନା।
ନାଇଁ ନା।
ମତେ ଲାଗିଲା ଯୋଉ ଠାକୁରାଣୀ ଯେମିତି ଆସନ୍ତି, ମତେ ସେଇଭଳିଆ ପୁରା ଲାଗିଲା ଗେଟଅପଟା।
ପାଉଡର ନଷ୍ଟ କରି କରି ମୁଣ୍ଡ ବେକାର।
ମୁଁ ଚଉଁ।
ହଁ, ଇଏ ତ ବଢିଆ ଦେଖାଗଲା, ଗ୍ଲେଜ ଦେଖାଯାଉଛି।
ଆଉ
ଗୋରା ଛୁଆଟା ଖାଲି।
ଲୁଗା ପିନ୍ଧିବା।
କାନରେ ବୋଳା ହୁଏନି।
ଆଉ କଣ ତୋର କାନଟା ଫେରେ ଇଏ ଦେଖା ହବ, ନାକ ଫୋଡ଼ରେ ବି ପଶିକି ବୁଳା ହବ, ତୁ ଜାଣିପାରୁନୁ ବୋଧେ।
ବର୍ତ୍ତମାନ ବେଲିଆ ତାପରେ ଶୋଇଲେ। ଆରେ ଉଠ, ଆରେ ହବ ପରା ନାଟକ। ଏ ରାଧୁ ଭାଇ, ଉଠୁ।
କ୍ୟାରେକ୍ଟରରେ ଅଛି ରେ। ନିଦ ସିନା ଆଖିରେ ନିଦ, ହେଲେ ମନର ନିଦକୁ କେହି ଲିଭେଇ ପାରିବେ?
ଏ ବୋଉ, ରାଇନା ଆଇଲା, ରାଇନାକୁ ଡାକ ଟିକେ।
କଣ କରିବ ରାଇନା?
ସେ ଧରିବ କ୍ୟାମେରା, ନହେଲେ ସୁଟିଂ କେମିତି ହବ?
ନିଦ ତମେ ଏତେ ଲେଟ୍ କରୁଛ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ ମମି। ଇଲୋ ବୋପା ମା, ପୁରା ଟିପିକାଲ, ଆহ, ପୁରା ବଢିଆ। ଠିକ ଅଛି।
ବର କୋଳି ଗୋଟେଇବୁ ନା ଗୋବର?
ତମେ ଛାଡିଗଲ କଣ ପାଇଁ?
ଆଚ୍ଛା ହଉ।
ଏଇ ଗୋବର ଗୋଟେଇଲେ ବୋଲି ସେ ଛାଡି ପଡେ।
ଆଜିର ନାଟକ ତ ଦର୍ଶକ ବନ୍ଧୁ, ଆଜି ଆମର ଏଇ ମାନେ କଣ୍ଢେଇ ଗୋଳାରେ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ସୁପରହିଟ୍ ନାଟକ ତମେ ଛାଡ଼ିଗଲ କଣ ପାଇଁ। ଗଣନାଟ୍ୟ ନାଁ ହଉଛି
କାହିଁ କହିଲୁ? ଭଏସ ଯଦି ବାହାରୁଛୁ, ଫେର ଯାତ୍ରା ଫାତ୍ରା କରିବାକୁ କହିଲୁ, ଲୋକ ଆସିକି ଗେଟ୍ ବାଡ଼େଇବି।
ଗଣନାଟ୍ୟ ନାଁ ହଉଛି, ମାନେ ଯାତ୍ରା ପାର୍ଟି ନାଁ ହଉଛି କନାଖାଇ ଗଣନାଟ୍ୟ। କନାଖାଇ ଗଣନାଟ୍ୟର ସୁପରହିଟ୍ ନାଟକ ତମେ ଛାଡ଼ିଗଲ କଣ ପାଇଁ, କଣ ପାଇଁ, କଣ ପାଇଁ?
ଅନୁସନ୍ଧାନ ନାଟକ ଏଇଟା ବୋଧେ।
ଅନୁସନ୍ଧାନ ତ ଅନୁସନ୍ଧାନ।
ମୁଁ ଅନୁସନ୍ଧାନ ନାଟକ, ସେ ଅନୁ କହିପାରିବେ, ନନୁ କହିବେ।
ଅନୁସନ୍ଧାନ ନାଟକ ଏ ବର୍ଷର 25 25-26ର super hit, super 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 hit ନାଟକ।
ଚାଞ୍ଚଲ୍ୟ ସୃଷ୍ଟି କରିଥିବ। ଯୋଉ ବହି ଥରେ ମଞ୍ଚସ୍ଥ ହବ, ସେ ଆଉ ସେକେଣ୍ଡ ଥର ଚାଲିବନି।
ଏକା ଥରକରେ 5 ଦିନରେ 10 ରାତ୍ରି double double show, double double show, double show.
ମୋର କୁଣ୍ଡେଇ ହେଲା ଏଇଠି, ମୋର ଏଇଠି କୁଣ୍ଡେଇ ହେଲା, ମୁଁ କୁଣ୍ଡେଇ ଦଉ ଦେଖିଲା ବେଳକୁ ହାତରେ କଣା ଲାଗିଗଲା।
ଗଣନାଟ୍ୟ ନାଁ ହଉଛି ମା କନଖାଇ ଗଣନାଟ୍ୟ। ଘର ହଉଛି କୋଉଠି?
ବାରି ପଛ।
ବାରି ପଛ। ଆଉ ମାନେ କ୍ୟାରେକ୍ଟର ହଉଛି, ମୁଁ ହଉଛି ଗେଣ୍ଡେଇ ପ୍ରଧାନ।
ଗେଣ୍ଡେଇ ପାଟିରେ ପଶୁନି, ଆଉ ଗୋଟେ ନାଁ ଦିଅ।
ଗେଣ୍ଡେଇ ହବନି?
ନାଇଁ, ରାଧା ଦିଅ, ରାଧା ନ ଯାହା ଦିଅ।
ରାଧା, ମୁଁ ହଉଛି ପାଟେ ତୋର କଣ?
ରେବତୀ ମାଉସୀ।
ହଁ, ମୁଁ ହଉଛି ରେବତୀ ମାଉସୀ।
ମୋ ନାଁ କଣ ଦିଆ ଗୋଟେ ଭିଲିଆନ?
ରାଧୁଆ ବା ରାଧୁଆ।
ରାଧୁଆ ଗୋଟେ ଭିଲିଆନ ସୁଟ୍ କରୁନି।
ଆଉ?
ଗୋଟେ ଭୟଙ୍କର ନାଁ ଯେମିତି ଦବ।
ଭୟଙ୍କର କଣ?
ଇଏ 5 ଗଉଣୀ ଚାଉଳ ଦେଇ ଭିଲିଆନ ହେଇଛି, କିନ୍ତୁ ରେପ୍ ସିନ୍ ନାଟକରେ ନାହିଁ। ଆଉ ବର୍ତ୍ତମାନ କଣ୍ଢେଇ ରାଣୀ ସଜ ହଉଛନ୍ତି। କଣ୍ଢେଇ ଟିକେ କ୍ୟାମେରା ପକେଇଲ। କଣ୍ଢେଇ ରାଣୀ ସଜ ହଉଛନ୍ତି, ମାନେ ସଜ
ତୁ କହ ବା, ମୋ ଭିଲିଆନ ନାଁଟା ଗୋଟେ ଦେଇ।
ନାଁଟା ତୁ ନିଜେ ବାଛ। ଏ ଲେଟ୍ କର ନା ବୋଉ, ଲେଟ୍ କର ନା, ଚାଲ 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 ଚାଲ।
ନାଟକ ହଉଛି ତମେ ଛାଡିଗଲ କଣ ପାଇଁ।
ଚାଲ ଚାଲ। ଦର୍ଶକ ବନ୍ଧୁ ଅପେକ୍ଷା କଲେଣି, ଚାଲ ଚାଲ। ବାସ୍।
ବର୍ତ୍ତମାନ ସିନ୍ ଆରମ୍ଭ ହଉଛି।
ବାରମ୍ବାର କୁହା ହଉଛି ଏଥିପାଇଁ କି ବୋଉଙ୍କର ମନେ ରହୁନି।
ଚାଲ।
ନୀରବତା ସହିତ ଦର୍ଶକ ବନ୍ଧୁ ମାନେ, ନୀରବତା ସହିତ ନାଟକ ଦେଖନ୍ତୁ, ଉପଲବ୍ଧି କରନ୍ତୁ, କେମିତି କଣ ହଉଛି କୁହନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନାଟକ ତମେ ଛାଡିଗଲ କଣ ପାଇଁ।
ହେ ଜଗତର ନାଥ ଜଗନ୍ନାଥ, ଆଜିକି 12 ବର୍ଷ ହେଲାଣି ମୋ ସ୍ୱାମୀ କୁଆଡ଼େ ମତେ ଛାଡ଼ି ପଳେଇ ଯାଇଛନ୍ତି। ଘରେ ଗୋଟିଏ ବଡ଼ ଛୁଆକୁ ହେଇଥିଲା 6 ବରଷ, ଏପର୍ଯ୍ୟନ୍ତ ଯାଇଛନ୍ତି ଯେ ଯାଇଛନ୍ତି, ଫେରିବାର ନାଁ ଧରୁନାହାନ୍ତି। କିଏ ନେଲା, କୁଆଡ଼କୁ ଗଲେ, କେହି ବି ତାଙ୍କର ପତ୍ତା ଦଉନାହାନ୍ତି, ମତେ ଖବର ଦଉନାହାନ୍ତି। 12 ବର୍ଷ ହେଲାଣି ମୁଁ ଏମିତି ଚାହିଁ ରହିଛି, କୋଉଦିନ ମୋ ସ୍ୱାମୀ ଆସିବେ, ମୁଁ ତାକୁ ଦେଖା କରିବି। ଘରେ ମୋର ବଢିଲା ଝିଅ, କେମିତି ତାକୁ ହାତକୁ ଦି ହାତ କରିବି? କିଏ ମତେ ସାହା ହବ? ଏ କଳି ଯୁଗରେ ବାବୁ କେହି କାହାକୁ ସାହା ହଉନାହାନ୍ତି, କେବଳ ସେଇ ସାହା ପ୍ରଭୁ ଜଗତର ନାଥ ଜଗନ୍ନାଥ। ହେ ପ୍ରଭୁ, ମୋ ଝିଅକୁ କେମିତି ଏ ପାରିରୁ ସେପାରି କରିଦିଅ ପ୍ରଭୁ, ହାତକୁ ଦି ହାତ କରିଦିଅ। କୋଉଦିନ ମୋ ସ୍ୱାମୀ ଆସିବେ, ମୁଁ ସେ ବାଟକୁ ଚାହିଁ ବସିବି। ଏମିତି ଗୋବର ଗୋଟେଇ ଆ ଘର ତା ଘର କାମ ଧନ୍ଦା କରି ଆସି ମୋର ବୟସ। ମୋ ସ୍ୱାମୀକି ଫେରେଇ ଦବ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେ ପର୍ଯ୍ୟନ୍ତ ତାଙ୍କ ବାଟକୁ ମୁଁ ଚାହିଁ ବସିଛି ପ୍ରଭୁ, ସେମିତି ଚାହିଁ ବସିବି, ସେମିତି ଚାହିଁ ବସିବି। ଆଜି ଆଉ କାମ ଧନ୍ଦା କରିପାରୁନି, କୋଉଠୁ କେମିତି ଆସିବ? ଆଜି ଆଉ କାମ ଧନ୍ଦା କରିପାରୁନି, ବଳ ପାଉନି। 2 ଦିନ ହେଲା ଖାଇନି ଯେ ଆଣ୍ଠୁ ଗୁଣ୍ଠୁ ମୋର କ'ଣ ହେଇଯାଉଛି, ଚାଲିବାକୁ ଆଉ ଖୋଜ ପାଉନି। ଏଇଠି ବସିବି, ଏଇଠି ବସି ପ୍ରଭୁ ଜଗତର ନାଥ ଜଗନ୍ନାଥକୁ ଡାକିବି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀକି ମତେ ଫେରେଇ ଦିଅ ପ୍ରଭୁ, ମୋ ସ୍ୱାମୀକି ମତେ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମତେ ଏଠି ଅପେକ୍ଷା କରିବାକୁ କହିଦେଇ ନିଜେ ଯେ କୁଆଡ଼େ ପଳେଇଛନ୍ତି ତାଙ୍କର ଦେଖା ନାହିଁ। ଆକାଶ, ମତେ ଠିକ ଲାଗୁଛି ସେ ଏଇଠି ନିହାତି କୋଉଠି ଲୁଚିଥିବେ। ଆକାଶ, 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 ତାମାନେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ପକ୍କା ଗୋଟେ ଅଛନ୍ତି। ଆଜି ଆସନ୍ତୁ, ମୁଁ ତାଙ୍କ ସହିତ ଜମା କଥା ହେବିନି। ବେଶୀ ଗୋଟେ ଦେଖେଇ ଯାଉଛନ୍ତି। ମତେ ଏଇଠି ଏକା ଛାଡ଼ି ଦେଇ ନିଜେ ଯେ କୁଆଡ଼େ ପଳେଇଛନ୍ତି। କେତେ ଟାଇମ୍ ଆଉ ଅପେକ୍ଷା କରିବି? କେତେ ପୁଣି ଘରେ ମୋର କେତେ କାମ ଅଛି, ମୋ ମା ବି ମୋତେ ଘରେ ଅପେକ୍ଷା କରିଥିବ। କ'ଣ ଯେ ମୁଁ କରିବି? କୁଆଡ଼େ ଗଲେ?
ଭୁ।
ଭଗବାନ, ତମେ ମତେ ପୁରା ଚମକେଇ ଦେଲ।
ଆଲୋ ବୋକି ଡାକିଲୋ। ଆଲୋ, ତୁ ଜାଣିନୁ କି ଧାନ କଟା ଛୁଟି ପରେ ଆମର ସେପଟ ସାଇଡ ଏଡ଼େ ବୋକି ଡାକିଲୋ। ତୁ ଜାଣିନୁ କି ଧାନ କଟାକଟି ଏବେ ସବୁ ଚାଲିଛି ଟି? ଆରେ ଧାନକୁ ରୁଆ ହବ, ଧାନ ହବ, ଧାନକୁ ପୁଣି ନେଇକିରି ବାଡ଼ିଆ ହବ। ଆରେ କେତେ କାମ କରିକିରି ମୁଁ ଆସିଲେଣି, ଇଏ ଜାଣିପାରୁନି, ଇଏ ଖାଲି କହୁଛି
ଧାନ କଟା ହବ, ଧାନ ରୁଆ।
ଆଲୋ ବୋକି ଡାକିଲୋ, ତୁ ଜାଣିନୁ କି ଘରେ ମୋର କେତେ କାମ? ଆଲୋ କେତେ କାମ କରିକିରି ମୁଁ ସବୁ ବାପାଙ୍କୁ ଦେଇକିରି ଆସିଛି। ତାପରେ ତୋର ଏଡ଼େ ବଡ଼ ମୁହଁ, କାହିଁ ରାଗିଛୁ କହିଲୁ?
ମୁଁ କିଛି ତମ କଥା ଶୁଣିବିନି, ଯା ମୋ ସହିତ ଆଜି କଥା
ଓହୋ, ଦୈବ ବିଧାତା, ଆରେ ନାରୀମାନଙ୍କୁ ଗଢିଲା କିଏ?
କିଏ ଗଢିଲା ତମେ କଣ ଜାଣିନ?
ହଉ, ଏଥର ରାଗ ଶାନ୍ତ କର।
ମୁଁ ଜମା ଆଜି ଶାନ୍ତ ହେବିନି।
ଓହୋ ବାପରେ ବାପ, ଏତେ ରାଗ, ଏତେ ରାଗ ଭଲ ନୁହେଁ।
ମୁଁ ଆଜି ରାଗିଛି, ମୁଁ ଜମା
ଆଲୋ ତୁ ତ ଜାଣିଛୁ ଗାଁରେ ମୋର ଚାରିଖଣ୍ଡ ଗାଁରେ। ଆଲୋ ତୁ ତ ଜାଣିଛୁ ମୁଁ ଗାଁରେ କେତେ କାମ ନ କଲେ ନ ହୁଏ। ଆଲୋ ସମସ୍ତେ ପୁରା ମତେ ଖୋଜନ୍ତି। ହଉ ହେଲା, ତୁ ଛାଡ଼ ଛାଡ଼, ଆଉ ରାଗନା। ମୋ ସୁନାଟା ପରା, ତୁ ଆଉ ରାଗନା, ତୁ ବା ମୋର ବର୍ଷା। ଏଇ ଦେଖିଲୁ ଦେଖିଲୁ, ତୋ ପାଇଁ କଣ ଆଣିଛି।
ୱାଓ, ବଢିଆ ଲାଗୁଛି। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି, ମତେ ସତ କହିବ?
କହୁନୁ।
ମତେ ଲାଗୁଛି ତମେ ମତେ ପୁରା ଭୁଲିଗଲଣି। ସତ କହିଲ, ମତେ ତମେ କେତେ ଭଲ ପାଅ?
ହେଇ ଦେଖେ, ଏ ଝିଅ ପିଲାଙ୍କୁ ଜମା ଆଜ୍ଞା ବିଶ୍ୱାସ ନାହିଁ। ଏ ଖାଲି ବୁଲେଇ ବାଲେଇ ସେଇ ଗୋଟିଏ ପ୍ରଶ୍ନ, ମତେ ଭଲ ପାଉଛ, ଭଲ ପାଉଛ।
ଆଉ ତମେ ମତେ ଯଦି ଭଲ ପାଉଥିଲେ ଠିକ ଟାଇମରେ ଆସିଥାନ୍ତ, ଏତେ ଡେରି ଜମା ହେଇନଥାନ୍ତା।
ହଉ ହେଲା, ତୁ ଛାଡ ସେ କଥା। ତତେ ଏଇ ଜିନିଷଟି କେମିତି ଲାଗିଲା?
ବହି ପଢିଲା ଭଳିଆ।
ହଉ ହେଲା, ଏଥର ତୁ ରାଗ ନା, ରାଗ ଶାନ୍ତ ଟିକେ କର। ପୁଣି ରାଗ।
ସତରେ ମତେ ଭଲ ପାଉନା?
ଓହୋ, ଆଲୋ, ଭଲ ପାଉନି ପୁଣି ଆସିଲି କାହିଁକି ତୋ ପାଖକୁ? ଆଁ?
ସତରେ?
ନା ମିଛରେ?
ହ୍ୟାଲୋ ମୁଭି, ରଙ୍ଗ ଆଉ ଅଛି? ମତେ ଟିକେ ଦବ କି?
ଏ, କିଏ ତମେ?
ମୋ ନାଁ ଜାଣିନ?
କିଏ ତମେ?
ଆରେ ବିଗୁଲ, ଏ ସହରରେ ମୁଁ ସବୁଆଡ଼େ ବିଗୁଲ ବଜାଏ, ବିଗୁଲ। ତମେ ରଙ୍ଗ ଗୀତରେ ଏମିତି ନାଚୁଛ ଯେ ରଙ୍ଗ ଯାଇ ଆମ ଗାଁରେ ପହଞ୍ଚିଲାଣି। ରଙ୍ଗ ଅଛି?
ଆକାଶ, ଇଏ କିଏ?
ମତେ ଚିହ୍ନିନ?
କେଜାଣି, ଇଏ କଣ କହୁଛି ବିଗୁଲ, କିଏ ଜାଣିଲା?
ଆରେ ଆକାଶ, ତୁ ମତେ ଚିହ୍ନିନୁ କି ରେ? ତୋ କ୍ଲାସମେଟର ଉପର ବ୍ୟାଚ୍ ମୁଁ ଥିଲି।
ସେ ସତ କହୁଛନ୍ତି ଆକାଶ?
ଆଲୋ, ମୁଁ କେମିତି ଜାଣିଲି? ସିଏ କଣ ମଝିରୁ ବାହାରିଲେ, ମୁଁ କେମିତି ଜାଣିଲି?
ଆରେ ମୁଁ ତ ସମସ୍ତିଙ୍କ ମଝିରେ ମୁଁ, ସେଥିପାଇଁ ମୁଁ ବିଗୁଲ ବଜାଏ, ବିଗୁଲ।
ଏ ଭାଇ, ବିଗୁଲ ଭାଇ, ତମେ ଗଲ।
ଆରେ ଏଇ ଭାଇ କଣ ଡାକୁଛୁ କିରେ?
ଆଉ କଣ ଡାକିବ?
ବଡ ବାପା ପୁଅ ମୁଁ।
ଆଉ କଣ ଡାକିବ?
ପାରୁନୁ କି? ବାଦାମ ଖାଉନୁ ଗୋଟେ।
ବର୍ଷା, ତମେ ଏଠୁ ଯାଅ।
ସେ କୁଆଡେ ଯିବ?
ତମେ ଯାଅ ଏଠୁ।
ସିଏ ଏଇଠି ରହିବ।
କାହିଁକି?
ଆକାଶର ବିଗୁଲର ବିଗୁଲ ବଜା ଦେଖିବ ସିଏ। ଆଉ ଖଣ୍ଡେ ଖା।
ବିଗୁଲ ଭାଇ, କଣ ହଉଛି? ଏ ବିଗୁଲ ଭାଇ, ତମେ ଯାହା କରୁଛ କିଛି ଭଲ କରୁନ।
ଆଉ କଣ କରିଥାନ୍ତି?
ଏ ବର୍ଷା, ତୁ ଗଲୁ ଘରକୁ ଯା।
ସିଏ ଯିବନି।
ସେ ଯିବ।
ଏଇଠି ବିଗୁଲୁ ବାଜିବ।
ଆଁ?
ବିଗୁଲୁ ବାଜିବ, ତୁ ଦେଖିବୁ।
ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଆଲୋ, ମୋ କଥା ସେଇ ଲୋ, ତୁ ଚିହ୍ନି ସେ ଯିବନି।
ବର୍ଷା, ତୁ ଯା।
ତମକୁ ଏକା ଛାଡି
ତୁ ଗଲୁ ଏଠୁ, ବର୍ଷା, ଯା।
ସେ ଯିବନି। ଏଇ ଆକାଶ।
ଏ କି ଉଲ୍ଟା କଥା? ଇଏ ଜୋର ଜବରଦସ୍ତ କଣ ପାଇଁ କରୁଛ?
ତୁ ଏଇ ମାଟି ତଳର ଆକାଶ, ଆକାଶର ଆକାଶ କେବେ ହେଇପାରିବୁନି।
ଆପଣ କାଇଁ ଲାଗୁଛନ୍ତି ତାଙ୍କ ସହିତ?
ଆଲୋ ଏଇ, କଣ କହୁଥିଲୁ?
ସେ ମୋ ପ୍ରେମିକା।
ମୁଁ କଣ କହିଲି କି ସ୍ତ୍ରୀ?
ସ୍ତ୍ରୀ ହବାକୁ ଯାଉଛି।
କେବେ ହବ?
ଯେବେ ହବ ତମେ ଦେଖିବ।
ତା ପୂର୍ବରୁ ମୁଁ ତ ରଖିଲେ।
ଏଇ।
ଆଲୋ ହେଇଲୋ, ଧଇଲୁ, କିନ୍ତୁ ମାରିବୁନି।
ତୋ ବିଗୁଲକୁ ଏଇଠି ତୁ ଜାଣିନୁ ବୋଧେ, ତୋ ନିଶା ଛଡେଇ ଦେବି ଧରି।
ହୁଁ, ଖାଇବୁ କି? ବାଦାମ ଖାଇବୁ ନା ମାଡ଼ ଖାଇବୁ?
ବର୍ଷା, ତୁ ଯା ଏଠୁ।
ଆପଣ ଛାଡନ୍ତୁ।
ଏଇ, ଛାଡ଼ିଦେବି? ଆଲୋ, ଦୁଇକି ଧରିକି ଏଠିକି ବାନ୍ଧି ବାଡେଇବି ଲୋ।
ଛାଡ ତାକୁ, ଛାଡ। ବର୍ଷା, ତୁ ଯା ଏଠୁ।
ଛାଡ ବେ, ଛାଡିବାକୁ ମୁଁ ଆଇଛି? ଆଲୋ, ଧରିକି ନେବି।
ଏମିତି ନେଲା ବାଲା?
ହଁ।
ତୁ ଜାଣିନୁ ବୋଧେ। ଆଁ? ବାह, ବଢିଆ ହେଇଛି।
ଆଲୋ, ଖୁମ୍ପିଲା ଲୋ। ସେ ଖୁମ୍ପା ମୁଁ ତତେ ଦେବି ବେ।
ଖୁମ୍ପିବ ସିଏ।
ମତେ ଚିହ୍ନିଛୁ? ଖୁମ୍ପିଲା ହେଲେ ଖୁମ୍ପାଟା ଭଲ ଲାଗିଲା।
ତୁ ଯା ବେ।
ଘୁମ୍ପିଲା, ହେଲେ ଘୁମ୍ପଟା ଭଲ ଲାଗିଲା। ଚିହ୍ନିଛୁ ମତେ? ଅଲ ମୁଁ ଦେଖ ତାକୁ ଯାଇ ଧରିକି ଆସିବି। ତୁ ଏଇଠି ଥବୁ, ହେଲେ ତୁ କିଛି କରିପାରିବୁନି।
ବର୍ଷା, ହେ ମା ବର୍ଷା, କୁଆଡ଼େ ଯାଇଛି ଦେଖୁନୁ? ସକାଳୁ ଝିଅଟା ଏପର୍ଯ୍ୟନ୍ତ ଦେଖାନି। କାହାକୁ ମାନୁନି, କାହା କଥା ବି ସିଏ ରଖୁନି। ସେ କ'ଣ ଘର ଦ୍ୱାର କରିଛି? ମୁଁ କାମ ଧନ୍ଦା କରି ଆସିଲା ବେଳକୁ ଘର ଦ୍ୱାର ଛିନଛତର। କୁଆଡ଼େ ବୁଲୁଛି? କହୁଛି ମୁଁ ଯାଉଛି କାହାକୁ ଟିଉସନ କରିବା ପାଇଁ। ଆଜିକାଲି ବେଳ କାଳ ଯାହା ହେଲାଣି, ମୁଁ କ'ଣ କରିବି? ଏ ଝିଅଟା କି ହୀନସ୍ତା ମୋତେ କରୁଛି, କି ହୀନସ୍ତା କରୁଛି ମୋତେ ସିଏ। କ'ଣ କରିବି? କି ବୁଦ୍ଧି ଦେଖାଗଲା ମୋତେ ବର୍ଷା?
ସେ ଆର ସାହି ବିଗୁଲ ନୁହଁ କି? ବିଗୁଲ, ବିଗୁଲ।
କ'ଣ କଲା ବା?
ବିଗୁଲ ମୋ ସହିତ ଖରାପ ବ୍ୟବହାର କଲା।
ତୁ କୋଉ ବିଗୁଲୁ?
ସେ ଆର ସାହି।
ତୁ କୁଆଡ଼େ ଯାଇଥିଲୁ?
ମୁଁ ସେ ଆମ୍ବ ତୋଟା ମୂଳକୁ ଯାଇଥିଲି।
ଆମ୍ବ ତୋଟାକୁ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? କେତେ ମୁଁ ଖୋଜିଲେଣି, କେତେ ଖୋଜିଲେଣି ସବୁ। ତୁ ଆଜି ଟ୍ୟୁସନ କରିବାକୁ ଟି?
ମୁଁ ଯାଇଥିଲି ସେ ଆମ୍ବ ତୋଟା ମୂଳକୁ। ସେ ଆକାଶ
ତୁ ଟ୍ୟୁସନ କରିବାକୁ ଯାଉଛୁ ନା ଆମ୍ବ ତୋଟାକୁ ଯାଉଛୁ ଏ ଝିଅ?
ମୁଁ ଯାଇଥିଲି ଟିକେ ଆମ୍ବ ଖାଇବା ପାଇଁ, ଇଚ୍ଛା ହେଲା ତ ସେଇଥିପାଇଁ ସେଠିକି ଯାଇଥିଲି।
ବୋପାର ନାଁ ପକେଇବୁ ଯାଉଛୁ, ଆଜିକାଲି ଯୁଗ ଜାଣିପାରୁନୁ?
ସେମିତି କିଛି କରିନି ବୋଉ, ମୁଁ ଜଷ୍ଟ ଖାଲି ଆମ୍ବ ଖାଇବା ପାଇଁ ଯାଇଥିଲି।
ଆମ୍ବ ଗଛ ମୂଳେ କିଏ ଥିଲା?
ଆକାଶ ଭାଇ ହିଁ ଥିଲେ।
କୋଉ ଆକାଶ?
ସେ ଆର ସାହି ଆକାଶ।
ଆରେ ସେ ଆକାଶ, ତୋର ସାଙ୍ଗେ କଣ ଭାବ ତାର? ଆଁ?
ତାକୁ ଭଲ ପାଉଛି।
ବର୍ଷା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ତୋର ଖରାପ ହେଲାଣି, ଖରାପ ହେଲାଣି। ତୁ କିଏ ଆସେ? ଆଜିକାଲି ବେଳ କାଳ ଠିକ ନାହିଁ, ତୁ କଣ ଜାଣିନୁ? ବୋପା ତ ମତେ ତତେ 6 ବର୍ଷ ତୁ ହେଇଥିଲୁ, ବୋପା ଛାଡି କୁଆଡେ ଗଲା। ତତେ ଛୋଟରୁ ମୁଁ ଏଡେ ବଡ କଲି, ତୁ କଣ ଏ ନା ଗାଁ ପାଖେ ଆକାଶ ନା ଧେଇ ଧେଇ ହଉଛୁ ଯାଇ ଆମ୍ବ ତୋଟାରେ? ଆଁ, ଜାଣିପାରୁନୁ? ଆଜିକାଲି ଯିଏ ଯାହାକୁ ଭଲ ପାଉଛି, କିଏ ପେଟରେ ଛୁଆ କରି ଛାଡ଼ି ଦଉଛି, କିଏ କାହାକୁ ନେଇ ହାଣି ଦଉଛି, କିଏ କାହାକୁ ନାଳରେ ଭସେଇ ଦଉଛି, କିଏ କାହାକୁ ନଈରେ ଭସେଇ ଦଉଛି। ତୁ କଣ କିଛି ଜାଣିପାରୁନୁ? ଆଲୋ, କେଡ଼େଟା ହେଲେ ତୁ ଜାଣିଥାନ୍ତୁ। ନା ଗାଁ ପକେଇବୁ, ବୋପାର ପକେଇବୁ, ମୋର ପକେଇବୁ। ପର ଘର କାମ ଧନ୍ଦା କରି ମୁଁ ଦି ପଇସା ଆଣୁଛି, ତୁ ଏ ଆମ୍ବ ତୋଟାରେ ଲୀଳା କରୁଛୁ ଆ?
କଣ ହେଇଛି ମାଉସୀ?
ତୁ କିଏ ବେ?
ମାଉସୀ, ନମସ୍କାର।
କିଏ ସେ ଇଏ?
ମୋ ନାଁ ଆକାଶ।
ଆକାଶ ଭାଇ।
ଆକାଶ ଭାଇ।
କଣ ହେଲା ବର୍ଷା, କଣ ହେଲା ତମର?
ହରେ ଟୋକା, ତୁ ତାକୁ ଭଲ ପାଉଛୁ?
ହଁ, ମୁଁ ତାକୁ ଭଲ ପାଏ।
ତୁ ଜାଣିଛୁ ତା ବୋପା ମତେ ଛାଡି ଯାଇଛି ଆସିକି 20 ବର୍ଷ ହେଲାଣି। ଆ 6 ବର୍ଷ ହେଇଥିଲା, ମୁଁ ତାକୁ ପର ଘରେ କାମ ଧନ୍ଦା କରିକି ତାକୁ ଏଡୁଟା ଏଡୁଟା କରିଛି। ମରୁଛି ଆମ୍ବ ଟୋକା ଲୀଳା କରିବା ପାଇଁ ଯାଉଛି, ଲୀଳା କରିବା ସଜ ହେଇ ବେଣୀ ଝୁଲେଇ ରିଙ୍ଗ ନଗେଇ ଯାଉଛି।
ମାରନ୍ତୁନି, ମାଉସୀ। ମାଉସୀ, ମାରନ୍ତୁନି ମାଉସୀ। ଆପଣ ଆସିଲେ, ଆପଣ ଆସନ୍ତୁ, ବସନ୍ତୁ।
ଲଜ୍ଜା ସରମ ନାହିଁ। ନା, ତୁ ବାଡି ପଶା, ମତେ ମାଉସୀ ମାଉସୀ କହ। ତୁ କିଏ ଏବେ?
ମୋ ନାଁ ଆକାଶ।
କୋଉ ଆକାଶ ତୁ?
ମୁଁ ସେପଟ ସାହିରେ ରୁହେ।
ସେପଟ ସାର ହେଲେ କଣ ହେଲା? ଆଜିକାଲି ବେଳା କାଳ ସବୁ ଭଲ ପାଉଛନ୍ତି, ନେଇକି ଛାଡି ଦଉଛନ୍ତି, ମର୍ଡର କରିଦେଇ କାନ୍ଦୁଛୁ, କାନ୍ଦୁଛୁ ନା ବାନ୍ଧୁଛୁ? ମାରିଦେବି ତତେ, ବୁଝିଲୁ? କିଛି ଜାଣିପାରୁନୁ। ଆଜିକାଲି ଯୁଗ ଠିକ ନାହିଁ। ପାଠ ସାଠ ପଢିବୁ, ମାଟ୍ରିକ ପାସ୍ କଲୁ, ମୁଁ ତତେ ଟ୍ୟୁସନ ହେବାକୁ ଆ ତା ଗଳି ଛାଡୁଛି।
ହଉ ହେଲା ମାଉସୀ, ବସିବା କଥା।
ତାଙ୍କୁ ହିଁ ବାହା ହେବି ମୁଁ।
କାହାକୁ ବାହା ହବୁ?
ଆପଣ
ଟୋଟାଲି ବାହା ହବୁନୁ। ଆଜିକାଲି ସବୁ ବାହା ହଉନାହାନ୍ତି କେହି।
ଆପଣ ଶୁଣନ୍ତୁ, ବସନ୍ତୁ।
ତୁ ଚୁପ ରହ। ବାଡି ପଶା ଆସି କହୁଛି ଆପଣ ଶୁଣନ୍ତୁ। କୋଉଦିନ ତୁ ଭଲ ପାଇବୁ?
ମାଉସୀ, ଆପଣ ବସନ୍ତୁ, ଆପଣ ବସନ୍ତୁ।
ଛାଡ ମୋ ଦିହର ହାତ ମନା।
ମୁଁ ନିଷ୍ପତ୍ତି ନେଇ ସାରିଛି, ମୁଁ ଆଉ କାହାକୁ ବାହା ହେବିନି।
ହଉ ହେଲା। ହେଲା ହେଲା।
ତୁ ମରି ଯାଉନୁ, ମରି ଯାଉନୁ, ତୁ ବିଷ ଖାଉନୁ, ଦୌଡ଼ି ଦଉନୁ।
ମରିଯିବି ପଛେ ହେଲେ କେବଳ ଆକାଶ ଭାଇକି ବି ବାହା ହେବି, ଆଉ କାହାକୁ
ଦୌଡ଼ି ଯାଇ ତୁ ମରୁନୁ, ଦୁବ ଘାସରେ ଦୌଡ଼ି ଦଉନୁ, କୂଅରେ ଗଳି ପଡୁନୁ, ତତେ ଯୋଗଣି ଖାଉନି, କାହିଁ ତୁ ମରୁଛୁ ଏମିତି?
ମାଉସୀ, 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 ବସନ୍ତୁ। ଆପଣ ବସିଲେ ଏଇଠି, ଆପଣ ବସନ୍ତୁ।
ସୁନ୍ଦରୀ ଦେଖେଇ ହଉଛି, ଖାଲି ଫେସନ ହଉଛି, ପଇସା ନେଇ ଯାଉଛି, ଆଖିରେ ମୁହଁରେ ବୋଳି ପକଉଛି ନାଲି ନାଲି କଳା କଳା ନାଲି ପାଉଡର ନେଳିଆ ବୋଲିକିରି ଥେଇ ଥେଇ ହଉଛି ଆମ୍ବ ଗଛ ମୂଳେ ଯାଇକିରି।
ଆପଣ ବସନ୍ତୁ।
ତତେ ନାଜ ମାଡୁନି? ତତେ ନାଜ ମାଡୁନି?
ମାଉସୀ, ଆପଣ ବସନ୍ତୁ, ସେମିତି ହୁଅନ୍ତୁନି। ଆପଣ ବସିଲେ।
ତୁ ଚୁପ ରହ।
ବସନ୍ତୁ।
ସେ ଆଜିକାଲିକା ପିଲାଙ୍କ ପରିକା ନୁହନ୍ତି ଆକାଶ ଭାଇ, ସେ ବହୁତ ଭଲ।
ଆଉ?
ଇଲୋ ମା, ତୁ ଜାଣିଛୁ?
ହଁ।
ତୁ କଣ ନ୍ୟୁଜ ଦେଖୁନୁ? ମୋବାଇଲ ଧରେଇଥିଲି, ଏତେ ବଡ ମୋବାଇଲ ତତେ ଧରେଇଥିଲି, ପର ଘରେ କାମ କରିକିରି 10,000 ଟଙ୍କା ପଇଲା, ନେଇ ମଲୁ, ତତେ ଯୋଗଣି ଖାଇଲା। ତୁ କଣ ଜାଣିପାରୁନୁ କିଛି? ଆଲୋ।
କିଛି ଜାଣିନି, ମୁଁ ଆକାଶ ଭାଇକୁ ହିଁ ବାହା ହେବି, ଆଉ କାହାକୁ
ଆକାଶ ସହ ସହ ହଉଛୁ, ଆଉ କେହି ମିଳିଲେନି। ଏ ଗାଉଁଲି ଗୋବର ଗୋଟା ପୁଅକୁ ତୁ ଏ ହଉଛୁ, ତା ବାପା କାମ କରୁଛୁ, ତୁ କିଏ ରେ ଯୋଗଣି ଖିଆ? କାହାକୁ ରଙ୍ଗ ଲଗେଇବୁ? କାହାକୁ ଲଗେଇବୁ? ଆଁ, ଯୋଗଣି।
କଣ ଚାଲିଛି?
କଣ? ତୁ କିଏ ରେ ଯୋଗଣି ଖିଆ?
ତମେ ଏଠି କଣ ପାଇଁ ଆସିଛ?
ତୁ ମତେ ଜାଣିପାରିଲୁନି କି?
କଣ ପାଇଁ ଆସିଛ?
ବୋଉ, ଇଏ ସେ ଆର ସେଇ ବିଗୁଲ ଯାହା କଥା ମୁଁ କହୁଥିଲି।
ବିଗୁଲୁ ବଜେଇ ଦେବି।
କୋଉ ବିଗୁଲୁ ବଜେଇ ଦବୁ? ୟା ନା ତ ବଗୁଲା ଇରେ, କୋଉଦିନ ତୁ ନାଚ ଚେଞ୍ଜ କରୁ ବିଗୁଲୁ?
ବିଗୁଲୁ। ଆରେ, ଯେବେ ଭିଲିଆନ ହେଲି ହାଣିଲି, ସେବେଠୁ ବିଗୁଲୁ ହେଲି।
ଯୋଗଣିକା, ମୋ ଉପରେ କଣ ଚଢି ଚଢି ଯାଉଛୁ? କାଇଁ ଚଢି ଚଢି ଯାଉଛୁ? କାଇଁ ଚଢି ଏମିତି ହେଇ ଉଦ୍ଧତମ ହେଇକି ଗାଁ ଝିଅକୁ ରଖେଇ ଦେଲୁନୁ କାହାକୁ?
ବୁଲିକି ଟିକେ ରଖ। ଶାଶୁ ବୋଲି।
କୋଉ ଝିଅ ଦେଖିଲେ ଡରୁଛନ୍ତି।
କାହା କହୁଛୁ ବୁଢୀ? ତୋ ମା ସମାନ ସେ ବୁଢୀ, କଣ କହୁଛୁ?
ମୋ ମା ମାନଙ୍କୁ ବୁଢୀ କହେ, ତୁ କଣ କହୁ ବଡ ହଉ?
ମୋ ମା ବୋଉ କୁହେ।
ଦେଖେ। ସେ ଉଦ୍ଧତମ ଛୁଆର ଦେଖ, ତାଙ୍କ ବୁଦ୍ଧିକି ଦେଖ।
ତୋ ଝିଅ ମୋର।
କଣ?
ମୋର।
ତତେ ହଣିବି ରେ, ଜାଣିଲୁ?
ଆରେ, ରାଣୀ କରି ରଖିବି। କେତେ ନବୁ?
କାହାକୁ?
କେତେ ନବୁ?
ତୁ ଗୋଟେ ରାକ୍ଷସଟା ବା ଦେଖା ଯାଉଛୁ, ତୁ କଣ ମୋ ଝିଅକୁ ବାହା ହବୁ?
ରାକ୍ଷସ?
ଆଁ? ବୋପା ଛାଡି ଯାଇଛି, 20 ବର୍ଷ ହେଲାଣି।
ବିଗୁଲୁ ବଜେଇବି।
କାହାକୁ ବଜେଇବୁ?
ବାହାଘରରେ ବିଗୁଲୁ ବାଜିବ।
ବାହା ହବୁ ଯୋଉଣିଖିଆ ହଣା ହବୁ।
ହୁଁ।
ହଁ।
ମାଂସ ଖାଇବୁ ଆଉ।
ଆଁ?
ଭାରି ଇଚ୍ଛା ହେଲା।
ବାହା ହେଲୁ, ବାହ।
ବୁଢୀ ଟିକେ ବଳ ନାହିଁ ହେଲେ ମଜା ଦେଖିଲାଣି।
ବାହ।
ତୁ କାଇଁ ବେ?
ବାହ।
ଚାଲ ବେ ସାର୍, ଚାଲ ଘରୁ ବାହାର।
ବାହ।
ହଁ, ଆମ୍ବ ଆମ୍ବ ତୋଟାରେ ବଳ ପାଇଲାନି, ଘରେ ବଳ ପାଉଛି ଶାଶୁକୁ ଦେଖି, ଶାଶୁକୁ ଦେଖି ବଳ ପାଉଛି।
ଘରୁ ବାହାର ତୁ। ବାହାର, ଘରୁ ବାହାରେ। ବାହାର।
ବଜା ତାକୁ।
ଘରୁ ବାହାର।
ବଜା ତାକୁ।
ଘରୁ ବାହାର।
ଆଣାଇ ଏବେ ତାକୁ ଶୋଧିଦେଲୁ, ଫେରେ ବଜା ତାକୁ।
ବଜା ତାକୁ। ଏଇ, ଚିହ୍ନିଛୁ ମତେ?
ରେ, ବୁଢୀଟି ତ ଭଲ ବଳ ଅଛି।
ଚିହ୍ନିଛୁ ମତେ? ଚିହ୍ନିଛୁ ମତେ?
ହଁ।
ଆରେ, ମୋ ଘରେ ପଶି ତୋର ଏତେ ସାହସ?
ତୁ ବୁଝିଲୁ, ଶାଶୁ ଦେଖିକି ବହୁତ ଶାଶୁ ପଣିଆ ଦେଖଉଛୁ।
ଏଇ, ଚିହ୍ନିଛୁ ମତେ?
ତୁ ମତେ ଚିହ୍ନିଛୁ?
ତୁ ଚିହ୍ନିଛୁ?
ବିଗୁଲୁ।
କୋଉ ବିଗୁଲୁ?
ବିଗୁଲୁ ବଜେଇ ଦେବି।
ହଣି ଦେବି।
ଆରେ ବୁଢୀ, ମୋ ହାତ ଯାଉଛି ହେଲେ ପଳେଇ ଯାଉଛି।
ପୁଣି କହୁଛୁ ବୁଢୀ? ଏଇ, ଚଢେଇ ଯିବି। ଚିହ୍ନିଛୁ ମତେ?
ବଳ ପ୍ରବଳ ଅଛି, ନହିଁ ଚାଲୁଛୁ କାହିଁକି?
କଣ ହେଲା ଆକାଶଙ୍କର?
ଆକାଶର କିଛି ହେଇନି, ସେ ଆକାଶକୁ ଯିବ ବୋଲି ରେଡି ହଉଛି।
ଏ, କଣ?
ଛାଡ।
ଆକାଶକୁ ଯିବ? ମାଇଲି ତାକୁ।
ତୁ ତ ଏବେ ଚଏସ୍ କରୁନଥିଲୁ।
ହାତ ଛାଡ, ହାତ ଛାଡ।
ତୁ ତ ଏବେ ଚଏସ୍ କରୁନଥିଲୁ, ଏବେ ଫେରେ କେମିତି ଆକାଶ ତ ନିଜର ହେଲା ବେ?
ହାତ ଛାଡ। ହାତ ଛାଡ, ସେ ମୋ ଝିଅକୁ ବାହା ହବ।
ହଁ।
ହଁ।
ଭଲ ସୁନ୍ଦରିଆ ଦେଖି ବାହାଘର କରୁଛୁ।
ହଁ।
କାହିଁ କଣ ମୋ ଦାଢିଟା ଭଲ ଲାଗୁନି କି?
ତୁ ଯୋଗଡ଼ିଖିଆ ବୋଦା ମୁହଁଟା, ତତେ କିଏ ବାହା ହବ?
ଆରେ, ବୋଦା ମୁହାଁକୁ ବାହା କଲେ ଭଲ ହବ ରେ।
ତୋର କିଛି ନାହିଁ ରେ।
ହଁ।
ଜାଣିଛୁ?
ସବୁ ସମ୍ପତ୍ତି, ଏଇ ଆମ୍ବ ତୋଟା ବି ମୋର।
ସେ ସମୁଦ୍ର କୁକୁର ତୁ।
ଆକାଶଙ୍କର କଣ ହେଲା?
ଆକାଶ ଆଉ 5 ମିନିଟ ପରେ ଆକାଶକୁ ଯିବ।
ବୋଉ।
ତୁ ହବୁ ମୋର।
ବୋଉ, ଇଏ କଣ ଏମିତି କଥା?
ତୁ ହବୁ ମୋର।
ଆକାଶ।
ଧର ତାକୁ।
ଆକାଶ।
କଣ?
ଆକାଶ, ଆକାଶ, କଣ ହେଲା?
ଆକାଶ ଏବେ ଗଲା ଆକାଶକୁ, ଏବେ ତୋ ଝିଅ ମୋର ଲୋ।
କଣ ମୁଁ ତତେ କାମୁଡୁ ତୁ କିଛି?
ଆକାଶ, ଉଠ। ଆକାଶ, ତମେ ମତେ ଛାଡି ଯାଇପାରିବନି। ଆକାଶ, ଆକାଶ, ଉଠ, କଥା ହୁଅ। ଆକାଶ, ତମେ ଛାଡିଗଲ।